ମିନୁ, ଏ ମିନୁ, ଏଠିକି ଟିକେ ଆସିଲୁ। ଆରେ କ'ଣ ହେଲା? ଏତେ ଜୋରେ କ'ଣ ପାଇଁ ଡାକୁଛ? ମିନୁ, ତୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଚୁଟି? ମୋତେ ଖାଇବା ଦେବା ପୂର୍ବରୁ ତୁ ସେମାନଙ୍କୁ ଖାଇବାକୁ ଦେବୁ। ତାଙ୍କୁ ଭଲସେ ଖାଇବା ଦେଲେ ସେ ବେଶୀ ବେଶୀ ଅଣ୍ଡା ଦେବେ, ଆଉ ସେ ଅଣ୍ଡା ବିକିଲେ ଯାଇ ଆମେ ବହୁତ ସାରା ପଇସା ରୋଜଗାର କରିପାରିବା। ଆରେ ତମେ ଚିନ୍ତା କର ନାହିଁ, ମୁଁ ସବୁଦିନ ସକାଳୁ ଉଠିଲେ ପ୍ରଥମେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଛି, ତାପରେ ଯାଇ ଅନ୍ୟ କାମ କରୁଛି। ହଉ, ମୋ ରୋଷେଇ ସରିଲାଣି, ଆସ ଖାଇନିଅ, ତାପରେ ବଜାରକୁ ଅଣ୍ଡା ବିକିବାକୁ ଯିବ। ତାପରେ ସୋନୁ ଖାଇବା ଖାଏ। ଖାଇବା ଖାଇସାରି ସେ ଅଣ୍ଡା ବିକିବାକୁ ବଜାରକୁ ଯାଏ ଆଉ ଅଣ୍ଡା ସବୁ ବିକ୍ରି କରେ। ଏହିପରି ଭାବରେ ସେମାନେ ବହୁତ ହସ ଖୁସିରେ ରହୁଥିଲେ। ଏମିତି କିଛି ଦିନ ବିତିଯାଏ। କାଳୁ, ଦେଖ, ସେ ସୋନୁର କେତେ ଅଣ୍ଡା ବିକ୍ରି ହେଉଛି, ହେଲେ ଆମର କିଛି ବି ଅଣ୍ଡା ବିକ୍ରି ହେଉନି। ଆମର ବହୁତ ଅଣ୍ଡା ନଷ୍ଟ ହେଉଛି। ହଁ ରାନୀ, ତମେ ଠିକ୍ କହିଛ। ହଉ, କାଲି ଯଦି ଆମର ଅଣ୍ଡା ବିକ୍ରି ନ ହୁଏ, ତାହେଲେ ସେ ସୋନୁର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତା ପରଦିନ ପ୍ରତିଦିନ ଭଳି କାଳୁ କାଉ ଆଉ ରାନୀ ଅଣ୍ଡା ବିକିବାକୁ ବଜାରକୁ ଯାଆନ୍ତି। ସୋନୁ ଚଢ଼େଇର ସବୁ ଅଣ୍ଡା ବିକ୍ରି ହେଇଯାଏ, କିନ୍ତୁ କାଳୁ କାଉର ଗୋଟେ ବି ଅଣ୍ଡା ବିକ୍ରି ହୁଏ ନାହିଁ। ଏହା ଦେଖି ସେ ବହୁତ ରାଗିଯାଏ ଆଉ ନିଜ ଘରକୁ ଚାଲିଯାଏ। ନା ରାନୀ, ଆଉ ସହି ହେବନି, ଏ ସୋନୁର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆରେ ତମେ ଚିନ୍ତା କରନି, ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଛି। ଆମେ ଆଜି ରାତିରେ ଯାଇ ସୋନୁ ଚଢ଼େଇର ସବୁ କୁକୁଡ଼ା ମାରିଦେବା, ଦେଖିବା ତାପରେ ସେ କେମିତି ଅଣ୍ଡା ବିକିବ। ରାତି ହେଲା ପରେ ସେମାନେ ଦୁଇ ଜଣ ସୋନୁ ଘରକୁ ଯାଆନ୍ତି ଆଉ ତାର ସବୁ କୁକୁଡ଼ା ଚୋରି କରି ଆଣନ୍ତି ଆଉ ତାକୁ ମାରି ନଦୀରେ ଭସେଇ ଦିଅନ୍ତି। ତା ପରଦିନ ସକାଳୁ ଯେତେବେଳେ ମିନୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେବାକୁ ଯାଏ, ସେ ଜୋରେ ପାଟି କରେ, ହେ ଭଗବାନ, ଇଏ କ'ଣ ହେଲା? ଆମ କୁକୁଡ଼ା ସବୁ କୁଆଡ଼େ ଗଲେ? ସୋନୁ, ଜଲ୍ଦି ଏଠିକି ଆସ, ଦେଖ କ'ଣ ହେଇଗଲା ଆମର। ଆରେ ଇଏ କ'ଣ ହେଲା? ଆମ କୁକୁଡ଼ା ସବୁ କୁଆଡ଼େ ଗଲେ? କିଏ ଚୋରେଇକି ନେଇଗଲା ନା କ'ଣ? ମିନୁ, ଚାଲେ, ଆମେ କୁକୁଡ଼ାମାନଙ୍କୁ ଖୋଜିବାକୁ ଯିବା। ତାପରେ ସେମାନେ ଜଙ୍ଗଲ ଭିତରକୁ ଯାଇ କୁକୁଡ଼ା ସବୁ ଖୋଜିବାକୁ ଲାଗନ୍ତି। ହେଲେ ସେମାନେ କୁକୁଡ଼ା ସବୁ ଖୋଜିକି ପାଆନ୍ତି ନାହିଁ ଆଉ ମନ ଦୁଃଖ କରି ଘରକୁ ଫେରନ୍ତି। ତାପରେ ସେମାନେ ଧୀରେ ଧୀରେ ବହୁତ ଗରିବ ହେଇଯାଆନ୍ତି। ଆରେ ସୋନୁ, ଆମେ ଆଉ କେତେ ଦିନ ଯାଏଁ ଏମିତି ଗୋଟିଏ ବେଳା ଖାଇକି ରହିବା? ହେ ଭଗବାନ, ଆମକୁ ସାହାଯ୍ୟ କର। ସେମାନେ ଯେତେବେଳେ ଖାଇବାକୁ ଯାଉଥିଲେ, ସେତିକି ବେଳେ ଗୋଟିଏ ବୁଢ଼ା ପେଚା ସେଠାକୁ ଆସେ ଆଉ ତାଙ୍କୁ ଖାଇବାକୁ ମାଗେ। ସୋନୁ ଆଉ ମିନୁ ନିଜେ ନ ଖାଇ ନିଜ ଖାଇବା ସେ ବୁଢ଼ା ପେଚାକୁ ଦେଇ ଦିଅନ୍ତି। ବୁଢ଼ା ପେଚା ଖାଇବା ଖାଇ ବହୁତ ଖୁସି ହୁଏ ଆଉ ସେ ଗୋଟେ ସାଧୁ ବାବା ହେଇଯାଏ। ଆରେ ମୋତେ ଦେଖି ଡର ନାହିଁ, ମୁଁ ହେଉଛି ଜଣେ ସାଧୁ ବାବା। ମୁଁ ତମମାନଙ୍କର ପରୀକ୍ଷା ନେଉଥିଲି। ତମେ ଦୁଇ ଜଣ ବହୁତ ଭଲ। ଇଏ ନିଅ, ମୁଁ ତମକୁ ଗୋଟେ ଉପହାର ଦେଉଛି। ଇଏ ହେଉଛି ଗୋଟିଏ ଯାଦୁର ଲଙ୍କା ଗଛ। ୟାକୁ ନେଇ ତମ ବାଡ଼ିରେ ଲଗେଇ ଦିଅ। ତାପରେ ଏ ଲଙ୍କା ଗଛ ତମର ସବୁ ଦୁଃଖ ଦୂର କରିଦେବ। ତମର ବହୁତ ବହୁତ ଧନ୍ୟବାଦ ସାଧୁ ବାବା। ତାପରେ ସାଧୁ ବାବା ସେଠାରୁ ଚାଲିଯାଆନ୍ତି। ସେମାନେ ତାପରେ ସେ ଲଙ୍କା ଗଛ ନେଇ ନିଜ ବାଡ଼ିରେ ଲଗେଇ ଦିଅନ୍ତି। ସେ ଯେମିତି ଲଗେଇଛନ୍ତି, ଅଚାନକ ସେ ଗଛରେ ବହୁତ ସାରା ଅଣ୍ଡା ଫଳିଯାଏ। ଏହା ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆରେ ଇଏ କ'ଣ?
ଲଙ୍କା ଗଛରେ ଅଣ୍ଡା, ଇଏ ସବୁ ସେ ସାଧୁ ବାବାଙ୍କ ଆଶୀର୍ବାଦ। ଏଥର ଆମର କିଛି ବି ଅସୁବିଧା ରହିବ ନାହିଁ। ଆଜିଠୁ ଆମେ ଏ ଅଣ୍ଡା ବିକ୍ରି କରି ବହୁତ ଭଲରେ ରହିବା। ତାପରେ ସୋନୁ ପୁଣି ଥରେ ଅଣ୍ଡା ବିକ୍ରି କରି ବହୁତ ଭଲରେ ରୁହେ। ଏହା ଦେଖି କାଳୁ କାଉ ଆଉ ରାନୀ କିଛି ବି ବୁଝିପାରନ୍ତି ନାହିଁ। ଦିନେ କାଳୁ କାଉ ସୋନୁର ପଛେ ପଛେ ଯାଏ ଆଉ ସେ ଅଣ୍ଡା ଗଛ ଦେଖିଦିଏ। ତାପରେ ସେ ରାନୀକୁ ଯାଇ ସବୁ କଥା କୁହେ। ଶୁଣ, ଆଜି ଆମେ ରାତିରେ ଯାଇ ସେ ଅଣ୍ଡା ଗଛକୁ ନଷ୍ଟ କରିଦେବା। ତାପରେ ରାତିରେ ସେମାନେ ଦୁଇ ଜଣ ସେହି ଅଣ୍ଡା ଗଛକୁ ନଷ୍ଟ କରିବାକୁ ଯାଆନ୍ତି। ସେ ଯେମିତି ଅଣ୍ଡା ଗଛରେ ବିଷ ପକାଇବାକୁ ଯାଇଛନ୍ତି, ସେତିକି ବେଳେ ଜୋରେ ତାଙ୍କ ଦେହକୁ ବିଜୁଳି ମାରେ ଆଉ କାଳୁ କାଉ ଆଉ ରାନୀ ସେଇଠି ମରିଯାଆନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ ହେଲା, ମିନୁ ଚଢ଼େଇ ଆଉ ସୋନୁ ଚଢ଼େଇ ଖାଇଲା ବେଳେ କିଏ ତାଙ୍କୁ ଖାଇବା ମାଗେ? ଉତ୍ତର ଆମକୁ ତଳେ କମେଣ୍ଟ କରି କୁହନ୍ତୁ। ଇଏ ନିଏ ଲୁସି, ତୋର ଦିଟା ବ୍ୟାଗ୍। ହଉ, ତୁ ଏ ପଇସା ନେ। ତାପରେ ଲୁସି ଦିଟା ସ୍କୁଲ ବ୍ୟାଗ୍ ନେଇ ଘରକୁ ଚାଲିଯାଏ। କିଛି ସମୟ ପରେ ବୁଲବୁଲ ଆସେ। ସେ ବି ଗୋଟେ ବ୍ୟାଗ୍ ନେଇକି ଯାଏ। ମିନୁ ଦିଦି, ତମ ପାଖରେ ଏ ଦୁଇଟି ବ୍ୟାଗ ଛଡ଼ା ଆଉ କିଛି ବ୍ୟାଗ ଅଛି କି? ନା ଶୁଆ ଭାଇ, ଆଜି ସବୁ ବ୍ୟାଗ ବିକ୍ରି ହେଇଗଲା, ବାସ୍ ଏ ଦୁଇଟି ବ୍ୟାଗ ବଳିଛି। ହଉ ତାହେଲେ ମୋତେ ଏ ବ୍ୟାଗଟା ଦେ। ଇଏ ନିଅ ଶୁଆ ଭାଇ। ତାପରେ ଶୁଆ ପଇସା ଦେଇ ବ୍ୟାଗ ନେଇ ସେଠାରୁ ଚାଲିଯାଏ। ଏ ବ୍ୟାଗର ଟିକେ ଚମଡ଼ା ଛାଡ଼ି ଯାଇଛି ବୋଲି କେହି ୟାକୁ ନେଉନାହାନ୍ତି। ବ୍ୟାଗଟା ବିକ୍ରି ହେଲେ କିଛି ପଇସା ହୁଅନ୍ତା। ସେ ଏମିତି ଭାବୁଥିଲା। ସେତିକି ବେଳେ ମାନୁ ସେଠାକୁ ଆସେ। ମା, ମୋ ସ୍କୁଲ ବ୍ୟାଗ ତ ଚିରି ଯାଇଛି। ତମର ତ ଏ ବ୍ୟାଗଟା ବିକ୍ରି ହେଉନି, ତାହେଲେ ତମେ ଏ ବ୍ୟାଗଟା ମୋତେ ଦେଇଦିଅ, ମୁଁ ଏ ବ୍ୟାଗକୁ ସ୍କୁଲକୁ ନେଇକି ଯିବି। ହଉ ପୁଅ, ତୁ ଏ ବ୍ୟାଗଟାକୁ ନେ। ସେମିତିରେ ଏ ବ୍ୟାଗକୁ କେହି ନେଉନାହାନ୍ତି, ପଡ଼ି ପଡ଼ି ଖରାପ ହେବାଠୁ ଭଲ ତୁ ଏ ବ୍ୟାଗ ନେଇଯା। ମା, ତୁ ସତ କହୁଛୁ? କାଲିଠୁ ମୁଁ ଏ ବ୍ୟାଗ ନେଇକି ସ୍କୁଲକୁ ଯିବି। ତାପରେ ମାନୁ ଖୁସି ଖୁସି ସେ ବ୍ୟାଗଟାକୁ ନେଇ ସେଠାରୁ ଚାଲିଯାଏ। ମିନୁ ବି କିଛି ସମୟ ପରେ ଘରକୁ ଚାଲିଯାଏ। ଘରକୁ ଯାଇ ସେ ସୋନୁର ଫଟୋ ଧରି କୁହେ, ସୋନୁ, ତମେ ମୋତେ ଛାଡ଼ିକି କାହିଁକି ଚାଲିଗଲ? ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି, ରାସ୍ତାରେ ବସି ବ୍ୟାଗ୍ ବିକିବାକୁ ପଡ଼ୁଛି। ଯଦି ତମେ ଥାଆନ୍ତ ତାହେଲେ ମୋତେ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ତମେ ଫେରି ଆସ ସୋନୁ, ମୋର ତମ କଥା ବହୁତ ମନେ ପଡ଼ୁଛି। ସେ ଏମିତି କହି କାନ୍ଦୁଥିଲା ବେଳେ ତାକୁ ପଛପଟୁ କେହି କିଛି କହିବାର ଶୁଭାଯାଏ। ମିନୁ, ତୁ ଜମାରୁ ବ୍ୟସ୍ତ ହଅନି, ମୁଁ ତତେ ଛାଡ଼ିକି କୁଆଡ଼େ ଯାଇନି। ମୁଁ ତୋ ପାଖରେ ସବୁବେଳେ ଅଛି। ବହୁତ ଜଲ୍ଦି ତୋର ସବୁ ଦୁଃଖ ଦୂର ହେବ। ଏହା କହି ସୋନୁର ଆତ୍ମା ଅଦୃଶ୍ୟ ହେଇଯାଏ। ସୋନୁ, ତମେ କୁଆଡ଼େ ଗଲ? ଫେରିଆସ ସୋନୁ, ଫେରିଆସ। ଏହା କହି ମିନୁ କାନ୍ଦିବାକୁ ଲାଗେ। ପରଦିନ ସକାଳୁ ମାନୁ ସେଇ ସ୍କୁଲ ବ୍ୟାଗ୍ ନେଇ ସ୍କୁଲକୁ ଯାଏ। ସେ ସ୍କୁଲ ବାହାରେ ଦେଖେ ପିଲାମାନେ ସବୁ କିଣିକି କିଛି ଖାଉଛନ୍ତି। ସେ ଏହା ଦେଖି କୁହେ, ମୋ ବ୍ୟାଗରେ ଏବେ ଯଦି ପଇସା ଥାନ୍ତା, ମୁଁ ବି କିଣିକି କିଛି ଖାଇଥାନ୍ତି। ମୋତେ ବହୁତ ଜୋରେ ଭୋକ ଲାଗୁଛି। ଏହା କହି ସେ ବ୍ୟାଗ୍ ଭିତରେ ହାତ ମାରେ। ସେ ଦେଖେ ତା ବ୍ୟାଗ୍ ଭିତରେ ବହୁତ ସାରା ଟଙ୍କା ଅଛି। ଆରେ, ମୋ ବ୍ୟାଗ ଭିତରେ ଏତେ ସାରା ଟଙ୍କା କୋଉଠୁ ଆସିଲା? ମୁଁ ତ କିଛି ବି ବୁଝିପାରୁନି। ସେ ଯାହା ବି ହେଉ, ଏବେ ମୁଁ ମନ ଭରିକି କିଣିକି ଖାଇବି ଆଉ ମୋ ମା ପାଇଁ କିଛି ଖାଇବା କିଣିକି ନେବି। ମା ବହୁତ ଖୁସି ହେବ। ତାପରେ ସେ ଖୁସି ମନରେ ବହୁତ ସାରା ଖାଇବା କିଣିକି ଖାଏ ଆଉ ତା ମା ପାଇଁ ବହୁତ ସାରା ଫଳ ନେଇକି ଯାଏ।
ମା, ଦେଖେ, ମୁଁ ତୋ ପାଇଁ କେତେ ସାରା ଖାଇବା ଆଣିକି ଆସିଛି, ଇଏ ନିଏ। କିନ୍ତୁ ତୁ ଏତେ ଖାଇବା କୋଉଠୁ ଆଣିଲୁ? ଏତେ ସାରା ଖାଇବା କିଣିବା ପାଇଁ ତୋ ପାଖରେ ପଇସା କୋଉଠୁ ଆସିଲା? ମା, ମୁଁ ପଇସା ଏ ବ୍ୟାଗ୍ ଭିତରୁ ପାଇଲି। ମୁଁ ଏ ବ୍ୟାଗ୍ ଖୋଲିକି ଦେଖିଲା ବେଳକୁ ଏଥିରେ ବହୁତ ସାରା ପଇସା ଥିଲା। ମୁଁ ଏହି ପଇସାରୁ ବହୁତ ସାରା ଖାଇବା ଆଣିଲି। ଏହା ଶୁଣି ମିନୁ ବହୁତ ଆଶ୍ଚର୍ଯ୍ୟ ହୁଏ। ଆଉ ସେତିକି ବେଳେ ତାର ସୋନୁ କଥା ମନେ ପଡ଼େ। ବହୁତ ଜଲ୍ଦି ତୋର ସବୁ ଦୁଃଖ ଦୂର ହେବ। ମା, ତୁ ଏତେ କ'ଣ ଭାବୁଛୁ? ତତେ କ'ଣ ଖୁସି ଲାଗୁନି? ନାଇଁରେ ପୁଅ, ମୁଁ କିଛି ବି ଭାବୁନି, ମୋତେ ବହୁତ ଖୁସି ଲାଗୁଛି। ପୁଅ, ତୁ ଆଉ ଏ ବ୍ୟାଗ୍ ନେଇକି ସ୍କୁଲ ଯାଆନି। ମୁଁ ତତେ ଆଉ ଗୋଟେ ବ୍ୟାଗ୍ କିଣିକି ଦେବି। ତୁ ସେଇ ବ୍ୟାଗଟା ନେଇକି ସ୍କୁଲ ଯା। ତୁ ମୋତେ ଏ ବ୍ୟାଗଟା ଦେଇଦେ। ହଉ ମା, ଠିକ୍ ଅଛି। ମା, ମୋତେ ଆଜି ଖେଚଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ଖେଳିବାକୁ ଯାଉଛି। ମୁଁ ଆସିଲା ବେଳକୁ ମୋ ପାଇଁ ଖେଚଡ଼ି ବନେଇକି ରଖିଥିବ। ଏହା କହି ମାନୁ ଖେଳିବାକୁ ଚାଲିଯାଏ। ମୋତେ ଲାଗୁଛି ଏଇଟା ବୋଧେ ଯାଦୁର ବ୍ୟାଗ୍। କ'ଣ ସତରେ ଏ ବ୍ୟାଗ୍କୁ ମୁଁ ଯାହା ମାଗିବି ଇଏ ସେୟା ଦବ? ଘରେ ତ ଖେଚଡ଼ି ବନେଇବା ପାଇଁ କିଛି ସାମଗ୍ରୀ ନାହିଁ। ଯାଉଛି, ଏ ବ୍ୟାଗ୍କୁ ଖେଚଡ଼ି ମାଗିବି। ଏ ବ୍ୟାଗ, ମୋ ପୁଅ ଖେଚଡ଼ି ଖାଇବାକୁ କହୁଛି, ତୁ ମୋତେ ଖେଚଡ଼ି ଆଣିକି ଦେଇପାରିବୁ? ଏତିକି କହୁ କହୁ ସେ ବ୍ୟାଗ୍ ଭିତରୁ ଖେଚଡ଼ି ବାହାରିକି ଆସେ। ଆରେ, ସତରେ ତ ଏ ବ୍ୟାଗ୍କୁ ଯାହା ମାଗିଲେ ଇଏ ସେୟା ଦଉଛି। ମୋତେ ଆଉ ରାସ୍ତାରେ ବସିକି ବ୍ୟାଗ୍ ବିକିବାକୁ ପଡ଼ିବନି। ଆଜିଠୁ ଆମର ସବୁ ଦୁଃଖ ଦୂର ହେବ। ହଁ ମିନୁ, ମୁଁ ହେଉଛି ଯାଦୁର ବ୍ୟାଗ୍। ମୁଁ ତୋ ଭଳି ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଦୁନିଆକୁ ଆସିଛି। ଆଉ ହଁ, ଯଦି କେହି ଲୋଭ କରିକି ମୋତେ ଖରାପ କାମ ପାଇଁ ବ୍ୟବହାର କରିବ, ମୁଁ ତାକୁ ମାରିଦେବି। ହଉ, ଠିକ୍ ଅଛି ଯାଦୁର ବ୍ୟାଗ୍। ଏହାପରେ ମିନୁର ଯେତେବେଳେ ଯାହା ଦରକାର ସେ ସେହି ଯାଦୁର ବ୍ୟାଗ୍କୁ ମାଗେ, ଆଉ ଯାଦୁର ବ୍ୟାଗ୍ ତାକୁ ସେୟା ଦେଇଦିଏ। ମିନୁ ଚଢ଼େଇ ସେ ବ୍ୟାଗ୍ ଦ୍ୱାରା ଗରିବ ପକ୍ଷୀମାନଙ୍କୁ ମଧ୍ୟ ସାହାଯ୍ୟ କରେ। ଏହା ଦେଖି କାଳୁ କାଉ ଜମାରୁ ସହିପାରେନି। ଆରେ, ଏ ମିନୁ ଚଢ଼େଇ ଏତେ ପଇସା ଆଉ ଖାଦ୍ୟ କୋଉଠୁ ଆଣୁଛି? ୟା ପାଖରେ ଏତେ ପଇସା କୋଉଠୁ ଆସିଲା? ନା, ମୋତେ ପତା ଲଗେଇବାକୁ ପଡ଼ିବ, ଇଏ ଏତେ ଧନୀ କେମିତି ହେଲା? ତାପରେ କାଳୁ ଲୁଚିକି ଯାଇ ମିନୁ ଚଢ଼େଇ ଝରକା ପାଖରେ ଠିଆ ହୁଏ। ଯେତେବେଳେ ମିନୁ ଚଢ଼େଇ ସେ ଯାଦୁର ବ୍ୟାଗ୍ ଦ୍ୱାରା ଖାଦ୍ୟ ବାହାର କଲା, କାଳୁ କାଉ ସବୁ ଦେଖିଦେଲା। ଆଚ୍ଛା, ତାହେଲେ ୟା ପାଖରେ ଯାଦୁର ବ୍ୟାଗ୍ ଅଛି। ଇଏ ଏହି ବ୍ୟାଗ୍ ଦ୍ୱାରା ଏତେ ସାରା ଟଙ୍କା ଆଉ ଖାଦ୍ୟ ଆଣୁଛି। ମୋତେ ଏ ବ୍ୟାଗ୍ ଯେମିତି ହେଲେ ଦରକାର। ଏ ବ୍ୟାଗ୍ ମୋତେ ମିଳିଗଲେ ମୁଁ ଏ ଜଙ୍ଗଲର ସବୁଠୁ ଧନୀ ପକ୍ଷୀ ହେଇଯିବି। ରାତି ହୁଏ। ମିନୁ ଚଢ଼େଇ ଆଉ ମାନୁ ଶୋଇ ପଡ଼ିଲା ପରେ କାଳୁ କାଉ ତାଙ୍କ ଘରେ ପଶିଯାଏ। ଆଉ ସେ ଯେମିତି ସେହି ବ୍ୟାଗ୍କୁ ନେବାକୁ ଯାଇଛି, ସେ ବ୍ୟାଗ୍ କାଳୁ କାଉ ଦେହରେ କରେଣ୍ଟ ଲଗେଇ ଦିଏ। କାଳୁ କାଉ ସେଇଠି ମରିଯାଏ। ଆରେ, କ'ଣ ହେଲା? ଏ କାଳୁ କାଉ ମୋତେ ଚୋରେଇକି ନେଉଥିଲା, ମୁଁ ୟାକୁ ମାରିଦେଲି। ମୋତେ ଯିଏ ବି ଖରାପ ଉଦ୍ଦେଶ୍ୟରେ ନେବାକୁ ଚେଷ୍ଟା କରିବ, ମୁଁ ତାକୁ ମାରିଦେବି। ଏହାପରେ ମିନୁ ଚଢ଼େଇ ଆଉ ମାନୁ ସେ ବ୍ୟାଗ୍ ସହ ବହୁତ ଖୁସିରେ ରୁହନ୍ତି।